ଉତ୍କଳରୁ ଆଜି ଓଡ଼ିଶା ଜାତୀୟ ଏବଂ ଅନ୍ତର୍ଜାତୀୟ ସ୍ତରରେ ହାସଲ କରିଛି ସ୍ୱତନ୍ତ୍ର ପରିଚୟ। ଓଡ଼ିଶା ଆଜି ହୋଇପାରିଛି ଖାଦ୍ୟ ବଳକା ରାଜ୍ୟ। ବିଶ୍ୱକପ୍ ଆୟୋଜିତ କରି ଓଡ଼ିଶା ପାଲଟିଛି ଅନ୍ୟ ରାଜ୍ୟ ପାଇଁ ଉଦାହରଣ। ଶିକ୍ଷା, ସ୍ୱାସ୍ଥ୍ୟ, କ୍ରୀଡ଼ା ଭିତ୍ତିଭୂମିର ରୂପାନ୍ତରଣରେ ଓଡ଼ିଶା ଆଗୁଆ। ସେହିଭଳି ମିଶନ ଶକ୍ତି ମହିଳା ସଶକ୍ତିକରଣର ଅନନ୍ୟ ଉଦାହରଣ। ବିକାଶ କ୍ଷେତ୍ରରେ ଦ୍ରୁତ ଗତିରେ ଆଗକୁ ବଢୁଛି ଓଡ଼ିଶା। ଗୋଟିଏ ପରେ ଗୋଟିଏ ବିକାଶ ଓଡ଼ିଶା ଇତିହାସ ଫର୍ଦ୍ଦରେ ଯୋଡ଼ି ହେଉଛି। ସେପଟେ ଓଡ଼ିଶା ଭଳି ଧାର୍ମିକ ଏବଂ ଶାନ୍ତିପ୍ରିୟ ରାଷ୍ଟ୍ରରେ ଧର୍ମାନୁଷ୍ଠାନଗୁଡ଼ିକର ରୂପାନ୍ତରଣ ଆଜି ରାଜ୍ୟବାସୀଙ୍କୁ ବେଶ୍ ପ୍ରଭାବିତ କରିପାରିଛି। ଆଉ ଏହା 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଦ୍ୱାରା ସଫଳ ହୋଇପାରିଛି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ 5ଟି ରୂପାନ୍ତରଣ ଅଧୀନରେ ଆଗେଇ ଚାଲିଛି ବିକାଶ। ଗତ କିଛିଦିନ ଧରି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଜିଲ୍ଲା ଜିଲ୍ଲା ଗସ୍ତ କରି ଜନତାଙ୍କ ଦ୍ୱାରକୁ ଯାଇ ସମସ୍ୟା ବୁଝୁଥିଲେ ପାଣ୍ଡିଆନ ଏବଂ 7 ଦିନ ମଧ୍ୟରେ ସମାଧାନ ମଧ୍ୟ କରି ଦେଖାଇଛନ୍ତି। ଏହାରି ଭିତରେ ଅନେକ ଉନ୍ନତିମୂଳକ ପ୍ରକଳ୍ପ ପାଇଁ ଅନୁଦାନ ରାଶି ଘୋଷଣା ହୋଇଛି। ଅନେକ ଧର୍ମାନୁଷ୍ଠାନର ଉନ୍ନତିକରଣ ପାଇଁ ମଧ୍ୟ ଅନୁଦାନ ରାଶି ଘୋଷଣା ହୋଇଛି। ପାଣ୍ଡିଆନଙ୍କ ଗସ୍ତ ପରେ ଜନତା ମଧ୍ୟ ପ୍ରଶାସନ ତଥା ସରକାରଙ୍କୁ ନିଜ ପାଖରେ ପାଇ ବେଶ୍ ଖୁସି ବ୍ୟକ୍ତ କରିଛନ୍ତି। ତେବେ ଜିଲ୍ଲା ଗସ୍ତ ପରେ ବର୍ତ୍ତମାନ ବିକାଶର ବାହକ ତଥା 5ଟି ସଚିବ ଭି.କେ. ପାଣ୍ଡିଆନ ବିଦେଶରେ ପହଞ୍ଚିଛନ୍ତି। ଭି.କେ. ପାଣ୍ଡିଆନଙ୍କର ଜିଲ୍ଲା ଗସ୍ତ ଯେଭଳି ସଫଳ ହେଲା, ସେଭଳି ବିଦେଶ ଗସ୍ତ ମଧ୍ୟ ସଫଳ ହୋଇଛି। ଆଉ ଦୁଇ ପାଦ ଆଗକୁ ବଢ଼ିଛି ରାଜ୍ୟ ରୂପାନ୍ତରଣ ଅଭିଯାନ। 5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ନେତୃତ୍ୱରେ ଆମେରିକା କାଲିଫର୍ଣ୍ଣିଆ ଗସ୍ତରେ ଏକ ଟିମ୍ ଯାଇଥିଲେ, ଯେଉଁଥିରେ ଜଣେ ମନ୍ତ୍ରୀ, ଜଣେ ସାଂସଦ ଏବଂ ସିଏମ୍ଓର କିଛି ଅଧିକାରୀମାନେ ମଧ୍ୟ ଅଛନ୍ତି। ରାଜ୍ୟରେ କିଭଳି ଅଧିକ ବିଦେଶ ପୁଞ୍ଜି ନିବେଶ ହୋଇପାରିବ, ସେହି ଆଶାରେ ଏହି ଟିମ୍ କାମ କରୁଛନ୍ତି। ଏଣିକି ରାଜ୍ୟରୁ ହଟିବ ଗରିବୀ ଏବଂ ରାଜ୍ୟରେ ଅଧିକ ପୁଞ୍ଜି ନିବେଶ ହେବ, ଏ ଲକ୍ଷ୍ୟ ନେଇ ଓଡ଼ିଶାରୁ କାଲିଫର୍ଣ୍ଣିଆ ଯାଇଥିବା ଟିମ୍ ସଫଳ ହୋଇଛନ୍ତି। ଗତ 23 ବର୍ଷ ମଧ୍ୟରେ ବା ତା ପୂର୍ବରୁ ମଧ୍ୟ ଯାହା ହୋଇନଥିଲା, ତାହା କରି ଦେଖାଇଛନ୍ତି ଭି.କେ. ପାଣ୍ଡିଆନ। ନିବେଶ କ୍ଷେତ୍ରରେ ବଡ଼ ସଫଳତା ହାସଲ କରିଛି ଓଡ଼ିଶା। କାଲିଫର୍ଣ୍ଣିଆର ସିଲିକନ୍ ଭ୍ୟାଲିରେ ପ୍ରମୁଖ କମ୍ପାନୀ ସହିତ ଆଲୋଚନା କରିଛନ୍ତି ଆମେରିକା ଗସ୍ତରେ ଥିବା ରାଜ୍ୟ ସରକାରଙ୍କର ଉଚ୍ଚ ପ୍ରତିନିଧି ଦଳ। IT, electronics, semiconductor, robotics ନିବେଶକ କମ୍ପାନୀର ପ୍ରାୟ 40 ଜଣ ସିଇଓ ଏବଂ ସିଏକ୍ସଓ ଏହି ଆଲୋଚନାରେ ଉପସ୍ଥିତ ଥିଲେ। ପ୍ରମୁଖ କମ୍ପାନୀ ମଧ୍ୟରେ Meta, Google, Dell, Intel, Sony, Amazon, AWS, Falcon ଏକ୍ସର ବରିଷ୍ଠ ଅଧିକାରୀଙ୍କ ସହିତ ଓଡ଼ିଶାର ପ୍ରତିନିଧି ମଣ୍ଡଳ ଆଲୋଚନା କରିଛନ୍ତି। ଓଡ଼ିଶାରେ ଭିତ୍ତିଭୂମି ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ପର୍ଯ୍ୟଟନ ଏବଂ IT କ୍ଷେତ୍ରରେ ରାଜ୍ୟ କିଭଳି ଅଗ୍ରଗତି କରିପାରିଛି, ସେ ନେଇ ଆଲୋକପାତ କରାଯିବା ପରେ ସେଠାରେ ଉପସ୍ଥିତ ଭାରତୀୟ ଏବଂ ଓଡ଼ିଆ ରୂପାନ୍ତରିତ ଓଡ଼ିଶାର ବିଜୟ ଯାତ୍ରାରେ ସାମିଲ ହେବାକୁ ଉତ୍ସାହିତ ହୋଇଛନ୍ତି। ସେପଟେ କାଲିଫର୍ଣ୍ଣିଆ ବିଶ୍ୱବିଦ୍ୟାଳୟ ସହିତ ଓଡ଼ିଶା ସରକାରଙ୍କର ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ରାଜ୍ୟରେ ଅତ୍ୟାଧୁନିକ ଗବେଷଣା କ୍ଷେତ୍ରକୁ ଆହୁରି ପରିବର୍ଦ୍ଧିତ କରିବା ପାଇଁ ଏହି ଏମ୍ଓୟୁ ସ୍ୱାକ୍ଷରିତ ହୋଇଛି। ଉଭୟଙ୍କ ସହଭାଗିତାରେ ପରିବେଶ ପରିବର୍ତ୍ତନ, ବିପର୍ଯ୍ୟୟ ପରିଚାଳନା, ସ୍ୱାସ୍ଥ୍ୟ, କୃଷି, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସି ଭଳି କ୍ଷେତ୍ରରେ କାମ କରିବେ। ଏହା ସହିତ ସରକାରୀ ଯୋଜନା କେମିତି ଅଧିକରୁ ଅଧିକ ଲୋକଙ୍କ ପାଖରେ ପହଞ୍ଚିବ, ସେଥିପାଇଁ ଥିବା ମେକାନିଜିମକୁ ଆହୁରି ସୁଦୃଢ଼ କରାଯିବ। ଏହା ସହିତ ଫ୍ରୋଷ୍ଟ ଏବଂ ସୁଲିଭାନ ଫାର୍ମ ସହ ମଧ୍ୟ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହୋଇଛି। ସେଭଳି ଓଡ଼ିଶାରେ ପ୍ରଥମ ଥର ପାଇଁ ନିର୍ମାଣ ହେବ ସେମି କଣ୍ଡକ୍ଟର। ମାର୍କିନ କମ୍ପାନୀ ସିଲିକନ୍ ପାୱାର 1000 କୋଟି ଟଙ୍କା ବ୍ୟୟରେ 150 ମିଲିମିଟର କ୍ଷମତା ସମ୍ପନ୍ନ ସିଲିକନ୍ କାର୍ବାଇଡ୍ ପ୍ଲାଣ୍ଟ ସ୍ଥାପନ କରିବ। ସିଲିକନ୍ ଭ୍ୟାଲି ଗସ୍ତରେ ଥିବା ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ନିକଟରେ କମ୍ପାନୀ ଆଗ୍ରହ ପ୍ରକାଶ କରିଛି। ତେବେ ପାଣ୍ଡିଆନ ହୈ ତୋ ମୁମକିନ ହୈ। ପ୍ରଥମେ ଜିଲ୍ଲା ଜିଲ୍ଲା ଗସ୍ତ କରି ଓଡ଼ିଆଙ୍କ ମନ ଜିତିଲେ, ଆଉ ଏବେ ଓଡ଼ିଶାର ବିକାଶ ମଡେଲକୁ ପ୍ରବାସୀ ଓଡ଼ିଆ ତଥା ବିଦେଶୀ ପୁଞ୍ଜି ନିବେଶକଙ୍କ ଆଗରେ ଦେଖାଇ ସେମାନଙ୍କ ମନ ଜିତି ପାରିଛନ୍ତି ପାଣ୍ଡିଆନ। ପାଣ୍ଡିଆନଙ୍କ ନେତୃତ୍ୱରେ ଯାଇଥିବା ପ୍ରତିନିଧି ଦଳଙ୍କ ପ୍ରଚେଷ୍ଟାରେ ଓଡ଼ିଶାକୁ ଆଗାମୀ ଦିନରେ ବଡ଼ ନିବେଶ ଆସିବାକୁ ଯାଉଛି। ଏଣିକି ବଢ଼ିବ ନିବେଶ, ହଟିବ ଗରିବ ଏବଂ ରୋଜଗାର ମଧ୍ୟ ବଢ଼ିବ। ଆହୁରି ବିକଶିତ ଏବଂ ସଶକ୍ତ ହେବ ଆମ ରାଜ୍ୟ ଓଡ଼ିଶା। Bureau report, Sunstar TV.